ନାବାଳକଙ୍କୁ ଗଳା କାଟି ହତ୍ୟା। ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରାୟଗଡ଼ା ବିଷମକଟକ ଥାନା ଚାରିକଣା ଷ୍ଟେସନ ସାହିରେ ଏହି ହତ୍ୟାକାଣ୍ଡ ଘଟିଛି। ଶୁକ୍ରବାର ସନ୍ଧ୍ୟାରେ ଋଷିର ମାମୁଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ସେହି ମେସେଜରେ ନାବାଳକ ଋଷିକୁ ସେମାନେ ଅପହରଣ କରିଥିବା ଉଲ୍ଲେଖ କରିବା ସହ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ସକାଳ ସୁଦ୍ଧା 4 ଲକ୍ଷ ଟଙ୍କା ନଦେଲେ ଋଷିକୁ ହତ୍ୟା କରାଯିବା ନେଇ ଧମକ ବି ଦିଆଯାଇଥିଲା। ଏ ସଂକ୍ରାନ୍ତରେ ପୋଲିସ କିମ୍ବା କୌଣସି ବାହାର ଲୋକଙ୍କୁ ଜଣାଇଲେ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଥିଲେ। ତେବେ ଋଷିର ମାମୁଙ୍କୁ ଏ ମେସେଜ ଆସିବା ପରେ ଏ ସଂକ୍ରାନ୍ତରେ ଋଷିର ବାପାକୁ ଜଣାଇଥିଲେ ସେ। ଏହାପରେ ପରିବାର ଲୋକ ଋଷିକୁ ବହୁ ଖୋଜାଖୋଜି କରିବା ପରେ କିଛି ଘଣ୍ଟା ପରେ ତାଙ୍କ ପୁରୁଣା ଘର ପଛପଟେ ଋଷିର ମୃତଦେହ ଉଦ୍ଧାର ହୋଇଥିଲା। କେହି ତାଙ୍କୁ ପ୍ରଥମେ ଗଳା କାଟି ହତ୍ୟା କରିବା ପରେ ଏକ ଅଖା ବସ୍ତାରେ ପୁରାଇ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଖବର ପାଇବା ପରେ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ରାୟଗଡ଼ାରୁ ଆସୁଛି ଇଏ ବଡ଼ ଖବର ଯେ ପ୍ରଥମେ ଅପହରଣ, ଅପହରଣ ପରେ ଟଙ୍କା ମଗାଗଲା, ସମୟର ଡେଡଲାଇନ୍ ସରିନି ତା ପୂର୍ବରୁ ତଣ୍ଟି କାଟି ହତ୍ୟା। ଇଏ ବଡ଼ ଖବର ବର୍ତ୍ତମାନ ରାୟଗଡ଼ାରୁ ଆସୁଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ରାୟଗଡ଼ା ପ୍ରତିନିଧି ତୁଷାର ସାହୁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଇଗଲେଣି। ତୁଷାର, ଇଏ ରାୟଗଡ଼ାରେ ଚାଞ୍ଚଲ୍ୟକର ଘଟଣା। ପ୍ରଥମେ ଅପହରଣ, ତାପରେ ଟଙ୍କା ମଗାଯାଉଛି, ଆଉ ଡେଡଲାଇନ୍ ସରିବା ପୂର୍ବରୁ ହିଁ ଶିଶୁକୁ ତଣ୍ଟି କାଟି ହତ୍ୟା କରାଯାଇଛି। ଇଏ ଜଘନ୍ୟ ହତ୍ୟାକାଣ୍ଡ ପଛର କାରଣ କଣ କୁହାଯାଉଛି?
ନିହାତି ଭାବେ ଦେଖନ୍ତୁ ପ୍ରଜ୍ଞା, ଯଦି କହିବା ରାୟଗଡ଼ା ଜିଲ୍ଲାର ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ତେବେ ସେ ଅଞ୍ଚଳର ଷ୍ଟେସନ ସାହି ନିକଟରେ ରହିଥିବା ଯୋଉ ପୁରୁଷୋତ୍ତମ ଗନ୍ତାୟତ ରହିଛନ୍ତି, ତାଙ୍କ ବଡ ପୁଅକୁ ହତ୍ୟା କରାଯାଇଛି ଗଳା କାଟି। ତେବେ ନିହାତି ଭାବେ କହିପାରିବା ଏହାକୁ ପ୍ରଥମେ ଅପହରଣକାରୀ ମାନେ ତାଙ୍କୁ ଅପହରଣ କରିଥିଲେ। ଅପହରଣ ପରେ ତାଙ୍କୁ ମାମୁଙ୍କୁ ମେସେଜ ଆସିଥିଲା ହ୍ୱାଟ୍ସଆପ ମାଧ୍ୟମରେ, ତାଙ୍କୁ 4 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ।